ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଟିକେ ଏବେ ଭଲରେ ଅଛି, ସେଥିପାଇଁ ଏତେ ମେକଅପ୍ ହେଇଯାଇଛି। ଆଜି ଏକା କ'ଣ ପାଇଁ ମେକଅପ୍ ଏତେ ହେଇଛି, ଆପଣ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଯାହା ବି ହେଉ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜି ଦିନ ଭିତରେ କ'ଣ ହେଇଛି ଆପଣମାନଙ୍କ ପାଖରେ ସେୟାର କରିଛି। ଆଉ ପ୍ଲିଜ୍ ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ବ୍ଲଗ୍ଟି।
ନା।
ବହୁତ କଥା କହୁଛୁ, ବୁଝିଲୁ?
ये देखो, मैंने ये वाला है। कलर कौन सा चूज करना है तेरे को?
ଭାଇ को बोल।
कौन सा कलर? नहीं, सब तो बेकार बेकार। तो कलर चूज करना।
मैं येलो।
Y Y. अरे
ଜାଣିନି ତ, ଏଡା ବଡ ଆଁ କରୁଛୁ,
चलो, कौन सा नंबर चाहिए?
ଭାତ ଖାଲି ଏଡା ବଡ ଆଁ କରି ଭାତ ଖାଲି।
कौन सा नंबर चाहिए?
कौन सा?
नंबर।
कौन कौन सा नंबर लिखा है? 3।
7 5
7।
SEVEN। और ये फाइनल नंबर।
क्या क्या है?
6 है। और यही है।
ए, नाखून काट दे।
6 6।
तो नाखून कितना बड़ा हो गया, काट दे।
6।
तेरा बाड़ा काट दे, नाखून काट दे तेरा।
नहीं।
हाँ, नेल पॉलिश आन दे बाबू, नेल पॉलिश आन लो।
क्या?
गधा देखी लो।
ସମସ୍ତେ କଥା ତୁ ସାର୍ ପଢୁଛୁ।
ସେ ଗୋଟେ ଖେଳ ଖେଳୁଛି, ଏଥିରେ କାହାର ଗଦା, କିଏ ପାଗଳ ସବୁ ବାହାରୁଛି।
এটা হচ্ছে ଫ୍ୟୁଚର ଟେଲର।
ଆସେ ବାପାର ବନେଇ।
ସଣ୍ଡେରେ ଆଜି ଆମର ବନା ହେଉଛି ଚିଙ୍ଗୁଡ଼ି ତରକାରୀ। ଏଠି ମୁଁ ମସଲା ପାଇଁ ପିଆଜ ପକାଇ ଦେଇଛି ମସଲା କଷିବା ପାଇଁ। ଆଉ ମସଲାଟା ହେଇଗଲା ଭଲ ଭାବରେ କଷି। ଏବେ ମୁଁ ପକାଇ ଦେଉଛି ୟା ଦେହରେ ଚିଙ୍ଗୁଡ଼ି, ଭଜା ହେଇଥିବା ଚିଙ୍ଗୁଡ଼ି। ହଁ, ସେମାନେ ସେଇଠି ଭଲ ଭଲ ଦିଅନ୍ତି ଖାଇବାକୁ। ମସଲା ଟିକେ ହେଇଗଲେ ମୁଁ ଏବେ ପାଣି ତା ଦେହରେ ପକେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ ହେଇଗଲା କଷି। ତାପରେ ଏବେ ମୁଁ ତା ଦେହରେ ପାଣି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଦେହରେ ଦେଇଦେଲି ମୁଁ ପାଣି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଏଟା 10 ମିନିଟ୍ ଫୁଟିଲା ପରେ ହେଇଯିବ।
ହଁ, ଥାଉ, ମୁଁ ଲଗେଇବି ଆଜି।
ପୁଣି ହେଲା ଆମ ଘରେ ସେଇ ତରକାରୀ। ସେଇଦିନ ଚିଙ୍ଗୁଡ଼ି ବହୁତ ଭଲ ଲାଗିଥିଲା, ସେଥିପାଇଁ ଆଉ ଥରେ ହେଇଛି। ଫ୍ରେଣ୍ଡସ୍, ଗୁଲୁ ଏବେ ଖାଇବ ଭାତ, ଡାଲମା ଆଉ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି। ଆଚ୍ଛା, ଆ ଇଧର। ସେଟା କ'ଣ ପାଇଁ ନେଇକି ଆଇଲୁ ପାଖକୁ ଆ।
कितना चिंगुड़ी है?
ଗରମ ଗରମ ସବୁ ଖାଇବୁ, ଥଣ୍ଡା ହେଇଛି ନା ତତେ।
मैं पार्टी में खाऊंगा क्या?
ଖା। ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ପାଇଁ ମୁଁ ଏତେ ମେକଅପ୍ ହେଇଛି? ଆକ୍ଚୁଆଲି ଆଜି ଗୋଟେ ପାର୍ଟି ଅଛି। ବହୁତ ଦିନ ପରେ ମୁଁ ଟିକେ ବାହାରକୁ ବାହାରୁଛି। ଦେହ ଖରାପ ପାଇଁ ମୁଁ କୁଆଡ଼େ ବି ଯାଉନଥିଲି। ସୋ ଆଜି ଆମର ପାର୍ଟି ଅଛି, ସେଥିପାଇଁ ମୁଁ ଏତେ ମେକଅପ୍ ହେଇଛି। ମୋ ଗେଟଅପ୍ଟା ଟିକେ ଦେଖିନିଅ। ଫ୍ରେଣ୍ଡସ୍, ଏଇ ମନ୍ଦିରଟି ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର, ରାଉରକେଲାର ସେକ୍ଟର 14ରେ ଅଛି। ସେଇଠି ଆମର ଅଛି ଆଜି ପାର୍ଟି, ସୋ ସେଥିପାଇଁ ଆମେ ଆସିଛୁ ଏଇଠିକୁ। ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ, ଗୋଟେ ଷୋଳ ପୂଜା ପାର୍ଟି ଥିଲା, ସେଇଠି ମନ୍ଦିରରେ ଦିଆଯାଇଥିଲା। ଏଇଟା ହେଉଛି ରାଉରକେଲାର 14 ନମ୍ବର ଲକ୍ଷ୍ମୀନାରାୟଣ ମନ୍ଦିରରେ ପାର୍ଟି ଦିଆଯାଇଥିଲା।
ଠାକୁରଙ୍କୁ।
ଲକ୍ଷ୍ୟ ରଖିବେ ସଭାସଦ ମଣ୍ଡଳୀ, କିଏ କିଏ ଜପ କରିଛନ୍ତି, କିଏ ସେ ଚରଣକୁ ଯାଇଛନ୍ତି। କବି କହିଲେ, ଅଘାରି ଅଗ୍ରି କି ଅମ୍ବୁଜ କରି, ଅଘ ଦୈତ୍ୟର ଶତ୍ରୁ ହେଉଛନ୍ତି ଅଘାରି, ସ୍ୱୟଂ ନାରାୟଣ। ତେଣୁ ତାଙ୍କ ପାଦ ପଦ୍ମକୁ କିଏ କିଏ ଜପିଛନ୍ତି? ବିରଞ୍ଚି, ବିରଞ୍ଚି ବୋଇଲେ ବ୍ରହ୍ମା, ବ୍ରହ୍ମା ବିରଞ୍ଚି। ଦର୍ପକ ହେଉଛି ଦର୍ପକାରୀ, ଦର୍ପକ ବୋଇଲେ କାମଦେବ, କାମଦେବଙ୍କର ଶତ୍ରୁ ହେଉଛନ୍ତି ଦେବ ଦେବ ମହାଦେବ। ତେଣୁ ପାର୍ଥାନୁପଥା ପାଣ୍ଡବମାନଙ୍କ ପାଇଁ
ଓ ଭାଇ, ଆଗ ପଇସା ନେଇଯିବ।
ଯୁଦ୍ଧ ରୂପକ
ପାର ମାରିଦେବେ ଦିଟା ଆଗ ନହେଲେ।
ଧୃତରାଷ୍ଟ୍ରଙ୍କର ସବଂଶକୁ ଧ୍ୱଂସସ୍ତୂପରେ ପରିଣତ କରିଥିଲେ, ସେ ହେଉଛନ୍ତି ପରମ ପୁରୁଷ। ଆଉ ସତ୍ୟାନ ମର୍ତ୍ୟାନ ଭୁବନ ମୋର ପଦ୍ମାଳୟାପତି ପାଦ ପଙ୍କଜ ସୁଧା ମକରନ୍ଦ ଆରେ। ଉଜ୍ଜଳ କାଳିଆ।
ତମେ ଖାଇଦେ ପରେ ନିଅ।
ମୋ ଦେହ ଭଲ ନାହିଁ।
ତାଙ୍କ ନାଁ ହେଉଛି ପ୍ରାର୍ଥ।
ଚାଟ୍ ବି ବଢ଼ିଆ ହେଇଛି।
ପରବର୍ତ୍ତୀ ନାଁ
ହଁ, ଖାଇଛି ମୁଁ, ସବୁ ଟିକେ ଟିକେ ଚାଖି ଦେଇଛି ନା।
ସୁରତ ନାମ ରାଜା ପାଳନ କରିବାକୁ ନେଇଗଲେ କନ୍ୟା ସନ୍ତାନ ସନ୍ତତି ରୁଦ୍ର।
ଫ୍ରେଣ୍ଡସ୍, ମୋ ହିରୋଇନ୍ ସାଙ୍ଗମାନଙ୍କୁ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ପୁରା ହିରୋଇନ୍। ଝାଳରେ ପୁରା ସମସ୍ତଙ୍କ ମେକଅପ୍ ଉତରିଗଲାଣି। ବହୁତ ହେଉଥିଲା ଗରମ।
ଛବି ବର୍ଣ୍ଣିବାର କବି ଚାତୁ।
ଫ୍ରେଣ୍ଡସ୍, ଏବେ ତ ଆମେମାନେ ଆସିକି ଜଷ୍ଟ ପହଞ୍ଚିଲୁ। ବହୁତ ଗରମ ସେଠି, ଏତେ ଭିଡ଼ରେ ବି ଆହୁରି ଗରମ ଲାଗୁଥିଲା। ସୋ ବେଶୀ ଭିଡ଼ିଓ ବନେଇ ପାରିନି। ସାଙ୍ଗମାନଙ୍କ ସହିତ ଦେଖା କରି ବହୁତ ଭଲ ଲାଗିଲା। ଆଉ ବେଶୀ ଲମ୍ବା କରୁନି, ଆଉ ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କର ସପୋର୍ଟର ନିହାତି ଦରକାର। ସୋ ଆଜିର ବ୍ଲଗ୍ଟି ମୁଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।